କମ୍ପାନୀରେ କାର୍ଯ୍ୟ କରି 8 ମାସର ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବି କରି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶ୍ରମିକ।
ମୁଁ ଆଲୋକ ରଞ୍ଜନ ସାମଲ, ଏଠି ଜଣେ ଲ୍ୟାଣ୍ଡ ଲୁଜର ଫ୍ୟାମିଲିରୁ ଆସିଛି। ମୁଁ ଦୀର୍ଘ 5 ବର୍ଷ ହେଲାଣି କମ୍ପାନୀ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ କାମ କରି ଆସୁଛି। ଯେତେବେଳେ ଆମେ 5 ବର୍ଷ ପୂର୍ବରୁ ଆମେ ଏଠି ରହିଥିଲୁ, ସେତେବେଳେ କମ୍ପାନୀ ଆମକୁ କହିଲା, ଏବେ ଜବ୍ ନାହିଁ, ତୁମେ ପ୍ରୋଜେକ୍ଟରେ ରୁହ, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ତୁମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଆମେ PP2, ମାନେ ପେଲେଟ୍ ପ୍ଲାଣ୍ଟ 2ରେ ଆମେ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଚୁଆଲି କାମ କଲୁ ଏବଂ ଦୀର୍ଘ ଦୀର୍ଘ 5 ବର୍ଷ କାମ କରିବା ପରେ ଯେତେବେଳେ ତାର ପ୍ରଡକ୍ସନ୍ ଚାଲିଲା, ଆମେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କଲୁ ଏବଂ ସେ ଆମ କଥା କୌଣସିରେ ଶୁଣିଲେନି। ଆମେ ତାଙ୍କୁ ମେଲ୍ କରିଛୁ, ଲେଟର୍ କରିଛୁ, ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସେ ଆମକୁ ଶୁଣିଲେ ନାହିଁ ଏବଂ ତା ପରୋକ୍ଷରେ କହିଲେ, ତମେ ଯାଅ ଘାସ କାଟ। ଆମେ କହିଲୁ, ସାର୍, ଆମେ ଘାସ କାହିଁ କାଟିବୁ? ଆମେ ତ ସାର୍ ବିଟେକ୍ ପିଲା, ଆମର କ୍ୱାଲିଫିକେସନ୍ ଅଛି, ଆମର 5 ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ ଏଠି ରକ୍ତ ମାଂସ ସବୁ ଲଗେଇକି ଏଠି କାମ କରିଛୁ। ଆପଣ ଯାହା ଯାହା କହିଛନ୍ତି, ଯେଉଁ କାମ କହିଛନ୍ତି, ଆମେ କରିଛୁ। ଆଉ ଆପଣ ଏବେ ଆମକୁ ଘାସ କାଟିବା କହୁଛନ୍ତି। ଆଉ ସାର୍, ଏଇଭଳିଆ କାମ, ଏଇଭଳିଆ ବ୍ୟବହାର କଲେ ଆମେ କେମିତି ଏଠି କାମ କରିପାରିବୁ? ଏହା ଏଥିସହିତ ଏବଂ 8 ମାସ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଆମକୁ 8 ମାସର ଦରମା ଦେଉନି, ଆମର ESI, PF ଏଗୁଡ଼ା କିଛି ବି ଭରୁନି। ଯେହେତୁ ମୋ ମାଆଙ୍କ ଦେହ ଖରାପ ଥିଲା, ମୁଁ ESI ମେଡ଼ିକାଲରେ ଭର୍ତ୍ତି କରିପାରିଲିନି। ମୁଁ ମୋ ଫ୍ୟାମିଲି ନେଇ ଚଳିବା ବର୍ତ୍ତମାନ କଷ୍ଟକର ହେଉଛି। ଏଠି ବହୁତ ପିଲା ଏମିତି ନିର୍ଯାତନା ଶିକାର ହେଉଛନ୍ତି, କେହି ଏଠି ମୁହଁ ଖୋଲୁନାହାନ୍ତି, କାରଣ ଆ ଭିତରେ ସିଏ ଗୋଟେ ତାଲିବାନୀ ଶାସନ ଚାଲିଲାଣି। ଆପଣ ବୁଝିପାରିବେ ତ, ଗୋଟେ ମିନି ପାକିସ୍ତାନ କରିସାରିଲାଣି। ଏଠି କେହି ମୁହଁ ଖୋଲୁନାହାନ୍ତି, ଏଠି ସମସ୍ତଙ୍କୁ ସିଏ ପୁରା କବ୍ଜା କରି ରଖିଛି। ତେଣୁ ଆମେ ତାର ବିରୋଧ, ଯେହେତୁ ଆମେ ଗଣତନ୍ତ୍ର ଗୋଟେ ସାଧାରଣ ନାଗରିକ, ଆମର ହକ୍ ଅଛି, ଆମେ ସେଥିପାଇଁ ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ, ଆମର ଯେଉଁ ନିଯୁକ୍ତି ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଦାବି, ତାକୁ ପାଇବା ପାଇଁ ଆମେ ଏଠି ଆସି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମ ଦାବି ନ ପୂରଣ କରେ, ଆମ ସ୍ଥାୟୀ ନିଯୁକ୍ତି ଦାବି ନ ପୂରଣ କରେ, ସେ ପର୍ଯ୍ୟନ୍ତ ଆମେ ଏଠି ଅହୋରାତ୍ର ଧାରଣା ବସିବୁ। ଦରକାର ପଡ଼ିଲେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ। ଏଠି ଆମେ ଯେତେବେଳେ ସକାଳୁ ଆସିକି ତାଙ୍କୁ ଆଗରୁ ଆମେ ଇଣ୍ଟିମେସନ୍ ଦେଇଥିଲୁ, ମେଲ୍ ଦେଇଥିଲୁ, ସବୁ ପ୍ରକାର ଆମ ସରିଛି। ଆମେ ଏଠି ଧାରଣା ଯେତେବେଳେ ବସିଲୁ, ଶ୍ରୀଯୁକ୍ତ ଦୁର୍ଲଭ ଚରଣ ସିଂ, ଯିଏ ତାଙ୍କର ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ସିଏ ଆମକୁ ବଳପୂର୍ବକ ଏଠି ହଟାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଆମେ ତାଙ୍କୁ ଗୁହାରି କଲୁ ଯେ ଆମେ ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଯେହେତୁ ଆମେ ଏଠି ଆଉ ଜଣେ ଆମ ଭାରତର ଜଣେ ଗଣତାନ୍ତ୍ରିକ ନାଗରିକ, ଆମର ଅଧିକାର ଅଛି ଆମେ ବସିବା ପାଇଁ। ସେ ବାଧ୍ୟ ହେଇ ତାଙ୍କ ସିକ୍ୟୁରିଟିକି ଆସିଥିଲେ, ପୁଣି ହଟିକି ଯାଇଛନ୍ତି। ତେଣୁ ଆମେ କାହା କଥା ଶୁଣିବା ନାହିଁ ଯେପର୍ଯ୍ୟନ୍ତ କମ୍ପାନୀ ଆମ ଦାବି ନ ପୂରଣ କରୁଛି। ଯେଉଁ 5 ବର୍ଷ ଆମକୁ ସେ କଷ୍ଟ ଦେଇଛି, ଆମ ଜୀବନ ସହିତ ଖେଳିଛି, ଆମେ ସେ କମ୍ପାନୀକୁ କଦାପି ଆମେ ଆମକୁ ନିଯୁକ୍ତି ନଦେଲେ ଆମେ ଏଠୁ ହଟିବୁ ନାହିଁ।
8 ମାସ ଧରି କମ୍ପାନୀରେ କାମ କରି ଦରମା ନ ପାଇ ଧାରଣାରେ ବସିବାକୁ ଯାଉଥିବା ଶ୍ରମିକମାନଙ୍କୁ ଧାରଣା ନ ଦେବାକୁ କମ୍ପାନୀ ସୁରକ୍ଷା ଅଧିକାରୀଙ୍କ ଜୋର ଜବରଦସ୍ତ ଉଦ୍ୟମ ବିଫଳ ହୋଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଶ୍ରମିକମାନେ ସେମାନଙ୍କ ନିଷ୍ପତ୍ତିରେ ଅଟଳ। ପାରାଦୀପରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ଶ୍ରମିକମାନଙ୍କୁ ଶୋଷଣର ଶିକାର ହେଉଥିବା ନେଇ ଶ୍ରମିକମାନେ ଅଭିଯୋଗ କରୁଛନ୍ତି। ପୂର୍ବରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ନିର୍ମାଣ ସମୟରେ ନୂଆଗଡ଼ ପଞ୍ଚାୟତର ଅନେକ ଲୋକଙ୍କ ଚାଷ ଜମି ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଜମି ହରାଇଥିବା ପରିବାର ଶିକ୍ଷିତ ପିଲାମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା କମ୍ପାନୀ ନିର୍ମାଣ ପରେ ପାଣିରେ ଗାର ପାଲଟି ଯାଇଥିଲା। ପରେ ଏସ୍ଆର୍ ଷ୍ଟିଲ୍କୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମାଲିକାନା ହାସଲ କରିବା ପରେ ଯଥା ପୂର୍ବଂ ତଥା ପରଂ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନିଜର ସ୍ଥାୟୀ ନିଯୁକ୍ତି ସହିତ ପିଏଫ୍, ଇଏସ୍ଆଇ ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଦାବି କରି ଶ୍ରମିକମାନେ ଧାରଣାରେ ବସିବା ସହିତ ଶ୍ରମିକମାନଙ୍କ ସାଥିରେ ଧାରଣାରେ ବସିଛନ୍ତି ନୂଆଗଡ଼ ଗ୍ରାମବାସୀ। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିବା ନେଇ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ମୁଁ ଅଶିଷ ଶେଖର ସ୍ୱାଇଁ, ବିଟେକ୍। ମୁଁ ଏଠି 5 ବର୍ଷ ହେଲା କଣ୍ଟ୍ରାକ୍ଚୁଆଲରେ କମ୍ପାନୀ କର୍ତ୍ତୃପକ୍ଷ କହିବା ଅନୁସାରେ, ମ୍ୟାନେଜମେଣ୍ଟ କହିବା ଅନୁସାରେ ଆମେ କାମ କରି ଆସୁଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କମ୍ପାନୀ ତା'ର ପେ ରୋଲ୍ରେ ନଉ ଆମକୁ, କାହିଁକି ନା ଆମ ପାଖରେ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଅଛି। ଆମକୁ ସ୍ଥାୟୀ ନିଯୁକ୍ତି କମ୍ପାନୀ ଦେଉ। କଣ୍ଟ୍ରାକ୍ଚୁଆଲରେ ରହିଲା ଫଳରେ ଆମକୁ ଦରମା ମିଳୁନାହିଁ ଠିକ୍ସେ। ଆମେ ଦରମା ପାଇଁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଆମେ ତେଣୁ ଆମର ଡିମାଣ୍ଡ ରହିଲା ଯେ ଆପଣ ଆମକୁ କମ୍ପାନୀର ଡାଇରେକ୍ଟ ପେ ରୋଲ୍ରେ ନିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମେ ଆପଣ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ବେଳ ପାଇଲେ 3 ଦିନ 4 ଦିନ ପରେ ଆମେ ଅନଶନରେ ଯିବୁ। କମ୍ପାନୀ ତରଫରୁ କୌଣସି ପ୍ରକାର ଆପ୍ରିଜାଲ ମିଳୁନି। ଯେତେବେଳେ ସମସ୍ତଙ୍କୁ ବୋନସ୍ ମିଳୁଛି, ଆମେ ବୋନସ୍ର ହକଦାର ହେଇପାରୁନୁ। ଯେତେବେଳେ ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳୁଛି, ଆମେ ଇନକ୍ରିମେଣ୍ଟ ପାଉନୁ। ଯେତେବେଳେ ସମସ୍ତେ ମାସକୁ ମାସ ଦରମା ପାଉଛନ୍ତି, ଆମେ ଦରମା 4 ମାସ 5 ମାସରେ ଥରେ ଲେଖା ଦରମାକୁ ଦେଖୁଛୁ। ଆମ ଦାବି ରହିଲା, କମ୍ପାନୀ ତାର ନିଜ ପେ ରୋଲ୍ରେ ଏଏମ୍ଏନ୍ଏସ୍ରେ ଆମକୁ ଡିରେକ୍ଟଲି ନଉ, ନେଲେ ଆମେ ଏଠୁ ହଟିବୁ। ପାଖାପାଖି ମୋ ଅନୁମାନରେ 100ରୁ 150 ପିଲା ପାଖାପାଖି ଏଭଳି ଶୋଷଣର ଅଧିକାର ଅଛନ୍ତି, ଶୋଷଣ ହେଉଛନ୍ତି। କିନ୍ତୁ ସେମାନେ ପାଟି ଖୋଲିବା ପାଇଁ କାହିଁ ଡରୁଛନ୍ତି ନା ଚାକିରି ଭୟରେ, କାଳେ କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେବ ବୋଲି ସେମାନେ ଡରୁଛନ୍ତି। ସେଇଟା ତ ଆମେ ଜାଣିନାହୁଁ। କମ୍ପାନୀ ମ୍ୟାନେଜମେଣ୍ଟ ଆମକୁ ତ ବାରମ୍ବାର ଅବହେଳିତ କରୁଛି। ତା କାରଣ ହେଲା ଆମେ ଲ୍ୟାଣ୍ଡ ଲୁଜର ବୋଲି। ଯଦି ଲ୍ୟାଣ୍ଡ ଲୁଜର ଆଜି ନ ହେଇଥାନ୍ତୁ, ତାହେଲେ କମ୍ପାନୀ କେବେ ବି ଅବହେଳିତ କରିନଥାନ୍ତା। ଏଚ୍ଆର୍କୁ ବାରମ୍ବାର ଆମେ ଜଣେଇଛୁ। ଆପଣ ଦେଖିପାରିବେ, ମୁଁ ଭଲ ଭଲ ମେଲ୍ ବି ତାକୁ ସେୟାର କରିଛି ଯେ ସାର୍, ଆମକୁ ରିକ୍ରୁଟ୍ କରାଯାଉ, ବାହାରୁ ଆପଣ ପିଲା ରିକ୍ରୁଟ୍ କରୁଛନ୍ତି, ଆମ ପାଖରେ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଆପଣ ରିକ୍ରୁଟ୍ କରନ୍ତୁ। ତାଙ୍କ ପାଖକୁ ଗଲାବେଳୁ ସେମାନେ କହୁଛନ୍ତି, ଏଚ୍ଆର୍ ଯେପର୍ଯ୍ୟନ୍ତ ଆମକୁ ଆପ୍ରୋଚ୍ ନ କରିଛି, ଆମେ କିଛି କରିପାରିବୁ ନାହିଁ। ତେଣୁ ଆମର ଦାବି ରହୁଛି, ଡାଇରେକ୍ଟଲି ଏମ୍ଏନ୍ଏସ୍ର ପେ ରୋଲ୍ରେ ଆପଣ ନିଅନ୍ତୁ, ନେଲା ପରେ ଆମେ ଏଇଠୁ ହଟିବୁ, ନହେଲେ ଆମେ ଅନଶନରେ ଯିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।